ଗୋପାଳ କୃଷ୍ଣ ସାହୁ, ମୋର ଗାଁ ମେଲଛାମୁଡ଼ା, ଜିଲ୍ଲା ବରଗଡ଼। ମୁଇଁ 23 ତାରିଖ, ଗଲା 23 ତାରିଖ ଇଛା ମୃତ୍ୟୁ ଲାଗି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଆଉ ମୁଖ୍ୟମନ୍ତ୍ରୀକି ଆବେଦନ କରିଥିଲି ଟୋକନ ନେଇ ଆସିବାର୍ ଲାଗି। ସେଟା ଆଜ୍ ଅନୁମତି ମିଳିଲା କି କାଣା ବୋଲି ବୁଝି ଆସିଥିଲି, ଟୋକନ ଆସିଲା କି କାଣା, ମୋର ଆସବା କି କେନ୍ତା ବୋଲି ବୁଝି ଆସିଲି ଯେ ସେଟା କିଛି ଉତ୍ତର ମତେ ନି ମିଳିଲା। ସେଟା ଆମେ କହିନି ପାରୁ, ସେଟା ଭୁବନେଶ୍ୱରରେ ମିଲବା ସବୁ କହିଲେ। ମୋର ଆଇ ଧାନ ଟୋକନର କଥା ବି ସବୁ ସରିଯିବା, ଧାନ ବି ଆଉ ନି ଉଠିନ, ମୋର ଧାନ ଘରେ ପଡ଼ିଛେ। ମୁଇଁ ଆଗକେ ଚାଷ କେନ୍ତା କରି କରମି, କେନ୍ତା କରି ଲାଗ ବାଗ ଯେନ୍ ଆନିଛେ, ଟ୍ରାକ୍ଟର ବାଲା, ହାରଭେଷ୍ଟର ବାଲା ସବୁ ପଇସା ମାଗୁଛନ୍, ମୁଇଁ କେନ୍ତା କରି ସୁଝମି? ଇହାଦେ ମୋର୍ ମୁଡ଼କେ ଚଡ଼କ ପଡ଼ିଗଲାନ ଆଜ୍ଞା।
ଆମର ଗୋପାଳ କୃଷ୍ଣ ସାହୁ ଭାଇ ଆମର ମେଲଚାମୁଡ଼ାର ଗୋଟେ ଚାଷୀ, ଯୁବ ଚାଷୀ, ଆଉ ସେ ଯେନ୍ ପଦକ୍ଷେପ ନେଇଛନ୍ ତାକୁ ଆମେ ଅନୁରୋଧ କରୁଛୁ ଯେ ସେ ଜୀବନ ହାରବାର ଯାକ କଥା ନାଇଁ ଯାଉ। ଆମେ ତାଙ୍କର ସାଙ୍ଗେ ଅଛୁ ଆଉ ଆମେ ଆନ୍ଦୋଳନ ହିସାବେ ସରକାରକେ ଜବାବ ଦେମା। ଆଉ ଏଇ ସରକାରର ଦ୍ୱାରା ତ କିଛି ନାଇଁ ହୁଏ ଜଣାଗଲାନ। ଚାଷୀମାନଙ୍କୁ ଯେତିକି ଯେନ୍ତା ରଖବାର କଥା ନାଇଁ ରଖିକିରି ଯେତିକି ଦୁଃଖ ଦଉଛି କହନେ, ଯେନ୍ମାନଙ୍କର ଭୋଟରେ ଜିତିକିରି ସରକାର କରିଛେ ତାହାକୁ ଦୁଃଖ ଦଉଛେ, ବହୁତ ବାଧିକର କଥା। ଆଉ ମୁଁ ଅନୁରୋଧ କରୁଛେ ଆପଣଙ୍କର ମାଧ୍ୟମରେ ଯେ ଏନ୍ତା ଷ୍ଟେପ୍ ନାଇଁ ନଉନ୍ ବୋଲି।
ମୁଇଁ ସୁଶାନ୍ତ ମିଶ୍ର, କୋଶଲ ସଂଗ୍ରାମୀ। ଆମର ମେଲଛାମୁଡ଼ାର ଚାଷୀ ଗୋପାଳ ସାହୁ ଯେନ୍ ଇଛା ମୃତ୍ୟୁ ଆବେଦନ କରିଥିଲେ, ତାଙ୍କର ବହୁତ ସମସ୍ୟା ଅଛି। ଧାନ ବିକ୍ରି ବି ନାଇଁ ହେଲା, ଟୋକନ ବି ନାଇଁ ଆସିଲା। ଅତି ସରଳ ଜିନିଷ ସରକାର ଜଟିଳ କରୁଛେ। ଆଉ ଏ ଜଟିଳତାକେ ନେଇକରି ଆମେ ଆଗାମୀ ଦିନରେ ତାହାକୁ ତ ମନା କଲୁ ଯେ ଆମେ ଯେନ୍ ଇଛା ମୃତ୍ୟୁ ଆବେଦନ କରିଛ ସେଥି ପ୍ରତି ଆମେ ଆନ୍ଦୋଳନ କର୍ମା, ସେଥିରେ ଜବାବ ଦେମା, ଆଉ ତମେ ଇ ନୀତିରୁ ଓହରି ଯାଅ ବୋଲିକି ତାହାକୁ ବୁଝେଇଛୁ। ସରକାର ତ ବୁଝାବାର ଚେଷ୍ଟା ନାଇଁ କରବାର। ବେଲେ ଆମେ ଆଗାମୀ ଦିନରେ ଇ ବରଗଡ଼ ଜିଲ୍ଲାର ଚାଷୀ, ଯେହେତୁ ଓଡ଼ିଶାର ଭାତହାଣ୍ଡି କୁହାଯାଏସି ଆମର ବରଗଡ଼ ଜିଲ୍ଲାକେ, ଆଉ ଚାଷୀର ଦମ ଯଦି ଇନୁ ନାଇଁ ଦେଖାମା ବେଲେ ଆର୍ ଆଗକେ ଦୁସରା ଜିଲ୍ଲା ଦେଖାବେ କେ? ବେଲେ ଇ ଚାଷୀର ଆନ୍ଦୋଳନ କେନ୍ତା ହେସି ଆର୍ କେନ୍ ସ୍ତରରେ ହେସି ଆର୍ ସରକାର କେତେ ଦୂର ତକ ଝାଲ ବାହାରସି ଯେ ଆମେ ସେଟା କରିକି ଦେଖାମୁ ବୋଲିକିରି ଆମେ ଇଚ୍ଛା କରୁଛୁ। ଆଗାମୀ ଦିନରେ ବରଗଡ଼ ଜିଲ୍ଲାରେ ଜବରଦସ୍ତ ହିସାବେ ଚାଷୀର ଲାଗି ସବେ ଏକ ହେଇକିରି ବାହାରମୁ। କୋଶଲ ସଂଗଠନ ସମକୁ ବିନତି ହେ ଆଉ ସବୁ ଚାଷୀ ସଂଗଠନ କେ ବି ବିନତି ହେ, ଯେନ୍ ଆନ୍ଦୋଳନ ହେବା ସବେ ଯୁଡ଼ି କରି ଆମର ଆନ୍ଦୋଳନ କେ ସଫଳ କରବେ। ଆର୍ ଏ ସରକାର କେ ଚେତେଇ ଦେମା ଯେ ତମେ ଲୋକଙ୍କର ସରକାର ନୁହେଁ, ସେ ତମେ ନିଜର ସ୍ୱାର୍ଥର ସରକାର। ଲୋକଙ୍କର ସରକାର ହେଇଥିଲେ ଲୋକଙ୍କର କଥା ଚିନ୍ତା କରତ। ଆଉ ଯଦି ଜିଲ୍ଲା ପ୍ରଶାସନ ହାତେ ଯଦି ଟୋକନ ଦେବାର ଯଦି କାର୍ଯ୍ୟ ନାଇଁ ହେଲା, ଖାଲି ରାଜ୍ୟ ସେ ଭୁବନେଶ୍ୱର ରାଜଧାନୀରୁ ଆଇବା ଟୋକନ ଇସ୍ୟୁ ହେଇକରି ବେଲେ ତମେ ପୁରା ଲୋକଙ୍କର ସରକାର ନୁହେଁ, ସେ ନିଜର ସରକାର।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।